Hello friends, welcome to Louis Authentic Cooking. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଶାଗ, ସଜନା ଶାଗ ମୁଗ ଦେଇକି କରିଛି। ତ ସେଥିପାଇଁ ଦେଖନ୍ତୁ, ଏଠି ମୁଁ ଭଜା ମୁଗ ନେଇଯାଇଛି। ମୁଗ 2ରୁ 3 ସ୍ପୁନ୍ ମୁଁ ନେଇଯାଇଛି ଛୋଟ ସ୍ପୁନ୍ରେ। ତାକୁ ମୁଁ ମାପିକି, ବେଶୀ ଆମେ ଏଠି ମୁଗ ଦେବାନି। ମୁଁ ଏଠି ଆଳୁ ଆଉ ବାଇଗଣ ମଧ୍ୟ ନେଇଯାଇଛି ଟିକେ ଟିକେ। ଆପଣ ଚାହିଁଲେ ଏଥିରେ ବୋଇତାଳୁ ବି ପକାଇ ପାରିବେ, ସାରୁ ବି ପକାଇ ପାରିବେ, କିନ୍ତୁ ମୁଁ କେବଳ ଆଳୁ ଆଉ ବାଇଗଣ ନେଇ ମୁଁ ଏଠି ଗୋଟେ ଛୋଟ ବାଇଗଣ ନେଇଛି, ଗୋଟେ ଛୋଟ ଆଳୁ ନେଇଛି। ଆପଣମାନେ ଚାହିଁଲେ ପରିବା ଆଉ ଟିକେ ଅଧିକ ନେଇପାରିବେ। ମୁଁ ଏଠି ପାଣି ଗୋଟେ ଗ୍ଲାସ୍ ଦେଇଦେଉଛି, ହଳଦୀ ପାଉଡ଼ର ଟିକେ ଆଉ ଲୁଣ ଆମର ଟେଷ୍ଟ ଅନୁସାରେ ମୁଁ ଯେତିକି ପକାଇଦେବି। ଏଥିରେ ହଳଦୀ ପାଉଡ଼ର ବି ଟିକେ ପକାଇବେ, ଯେହେତୁ ମୁଗ ଡାଲିଟା, ତ ହଳଦୀ ପାଉଡ଼ର ଟିକେ ପକାଇଦେବେ। ଆକୁ ମୁଁ ଏବେ ପ୍ରେସର୍ ଦେଇଦେବି। 2ରୁ 3ଟା ସିଟି ମୁଁ ଦେଇଦେବି ଭଲ ଭାବରେ ସିଝିବା ପାଇଁ। ସିଟି ମୋର ଆସିଲା ହାରି, ଦେଖନ୍ତୁ ସେ ଭଲ ଭାବରେ ସିଝି ଯାଇଛି, ମୁଗ ବି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆଳୁ ମୁଗ ସବୁ ସିଝି ଯାଇଛି ଭଲ ଭାବରେ। ଏବେ ଆମେ ଶାଗକୁ ଭାଜିଦେବା ଟିକେ। ଶାଗ ସିଝିଗଲା ପରେ ଆମେ ଏଥିରେ ପକାଇବା ମୁଗ। ମୁଁ ସେ ପ୍ରେସର୍ କୁକର୍ରେ ହିଁ ଧୋଇକି କରିଦେଉଛି। ପ୍ରେସର୍ କୁକର୍ ଟିକେ ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଥିଲି। ଏବେ ମୁଁ ସେଥିରେ 2 ସ୍ପୁନ୍ ତେଲ ପକାଇଦେବି। ତେଲ ଗରମ ହେବା ପାଇଁ ଟିକେ ଛାଡ଼ିଦେବା। ତେଲ ଆମର ଗରମ ହେବା ଭିତରେ ମୁଁ ଶାଗକୁ ଧୋଇକି ରଖିଦେଇଥିଲି। ମୁଁ ସୋରିଷ, ଶୁଖିଲା ଲଙ୍କା ପକାଇ ଦେଇଥିଲି, ରସୁଣ ବି ପକାଇଦେଲି। ଆକୁ ଭଲ ଭାବରେ ଭାଜିଦେବା। ଲୋ ଫ୍ଲେମ୍ରେ ଭାଜିବେ, ଯେମିତି ରସୁଣ ନ ପୋଡ଼ିଯାଏ। ଟିକେ କଞ୍ଚା ରହିଲେ ରସୁଣଟା ଭଲ ଲାଗେ, ବେଶୀ ଭାଜିବା ବି ଦରକାର ନାହିଁ। ମୁଁ ପିଆଜ ବି ପକାଇ ଦେଇଥିଲି ଏଥିରେ, ଭିଡ଼ିଓ କରିବା ଭୁଲି ଯାଇଥିଲି, ତ ମୁଁ ପିଆଜ ବି ଏଥିରେ ପକାଇ ଦେଇଥିଲି। ଦେଖନ୍ତୁ, ମୁଁ ସଜନା ଶାଗ ଭଲ ଭାବରେ ଧୋଇ ଦେଇଥିଲି। ଆକୁ ମୁଁ ଏବେ ପ୍ରେସରରେ ପକାଇକି ଭଲ ଭାବରେ ଆକୁ ମିକ୍ସ କରି କିଛି ସମୟ ଭାଜିବା। ସଜନା ଶାଗଟା ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ଆପଣ ସିଝେଇବେ ହିଁ, ନହେଲେ ଡାଇଜେସନ୍ରେ ଟିକେ ପ୍ରୋବ୍ଲେମ୍ ହେବ। ଏଥିରେ ମୁଁ ଲୁଣ ଟିକେ ପକାଇଦେବି, ତ ଜଲ୍ଦି ସେ ସିଝିଯିବ। କୁ ଭଲ ଭାବରେ ମିକ୍ସ କରିଦେବା। ତାକୁ ସିଝିବା ପାଇଁ ମୁଁ ଛାଡ଼ି ଦେଇଥିଲି 5 ମିନିଟ୍। ଏବେ ମୁଁ ସେଥିରେ ଡାଲି ପକାଇଦେବି, ଯାହା ପ୍ରେସର୍ ଦେଇଥିଲି ତାକୁ ପକାଇକି ଭଲ ଭାବରେ ମିକ୍ସ କରିଦେବି। ଆପଣମାନେ ଚାହିଁଲେ ଆଉ ଟିକେ ପାଣି ଦେଇପାରିବେ। ମୁଁ ଆଉ ଟିକେ ଡାଲି ପକାଇକି ଏଥିରେ ଭଲ ଭାବରେ ମିକ୍ସ କରିଦେଲି। ମୁଁ ପାଣି ନ ଦେଇକି ଡାଲି ଆଉ ଟିକେ ପକାଇଦେଲି। ସବୁଗୁଡ଼ାକ ଡାଲି ଆପଣମାନେ ପକାଇବା କିଛି ଆବଶ୍ୟକ ନାହିଁ, ଆପଣ ଶାଗକୁ ଦେଖିକି ଯେତିକି ଦରକାର ସେତିକି ପକାଇବେ। ଦେଖନ୍ତୁ, ମୋର ହେଇଗଲା। ଆପଣମାନଙ୍କୁ ମୋର ଶାଗ, ସଜନା ଶାଗର ଏ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching. Har Har Mahadev.